ମୋତେ ଲାଗୁଛି ଆଜି କାଉଣ୍ଟିଂରେ ବୋଧେ 1000-1200 ଖଣ୍ଡେ ଭାଉଚର ପଡ଼ିବ ଆମ ନାଁରେ।
प्यार की राह में चलना सी।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs, guys. ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ଆଜି ଅଛି ଇନଭେଣ୍ଟ୍ରି ହେବ। ତ ମୁଁ ଫୁଲ ଆଣିକି ଆସିଛି ଠାକୁର ପୂଜା କରିବା। ଏବେ ମୁଁ ଆସିଲି, ଜଷ୍ଟ ଯାଉଛି ଭିତରକୁ। ଆଉ ଭିତରେ ଗଲା ପରେ ପହଞ୍ଚିବା। ପୂଜା କ'ଣ କାମ କଲାଣି। ଡାଲମା ଟିକେ ଆଗରୁ ପଳେଇ ଆସିଥିଲା। ଠାକୁର ପୂଜାପୂଜି କରିକି ତାପରେ ଷ୍ଟାର୍ଟ କରିବା। ରାତିରେ ବର୍ଷା ହେଇଥିଲା, ସବୁ ଟୋଟାଲ ଓଦା ହେଇଯାଇଛି।
सुमनसवन्दित सुन्दरि माधवि चन्द्र सहोदरि हेममयि मुनि।
ସାର୍ ରେଡ଼ି ବସିଗଲେଣି, ଇନଭେଣ୍ଟ୍ରି କରିବେ, ଖାତା ପତ୍ର ରେଡ଼ି କରୁଛନ୍ତି। ଆମେ ଲଗେଇଦେବା ଡିସପ୍ଲେ, ତାପରେ କରିବା ଷ୍ଟାର୍ଟ।
ଭାଇ ଆମର ପୁରା ଗୀତ ବଜେଇବାରେ ବ୍ୟସ୍ତ।
ଏ ଗୀତ ନ ବାଜିଲେ କାମଟା ହେଇପାରିବନି। କାମ ଚାଲିଛି ଗାଇସ୍, ଡିସପ୍ଲେ କାମ ଶେଷ। ତାପରେ ସାର୍ ବସି ପଡ଼ିଲେ। ଏବେ ଆଜି ହେଉଛି, ଏବେ ଷ୍ଟାର୍ଟ ହେବ ଇନଭେଣ୍ଟ୍ରି। ସବୁ ଗଣାଗଣି ହେବ, କଡ଼ାକଡ଼ି ହେବ। ଲାଷ୍ଟ ଟାଇମ୍ ପରି ପ୍ରତ୍ୟେକ ରବିବାର ଏମିତି ଚାଲେ। ଏବେ ସବୁ କଢ଼ାଯିବ। ଦେଖନ୍ତୁ, ଡାଲମା ସାର୍ କାଢ଼ିବାରେ ବ୍ୟସ୍ତ। ଟୋଟାଲ ଯାହା ଅଛି ସବୁ କଢ଼ା ହେବ ଆଉ କଢ଼ା ହେଇକି ତାପରେ ଗଣା ହେବ। ଟିଫିନ୍ ବି କରିନୁ ଆମେ, ଟିଫିନ୍ ହେଇନି, ବନା ଚାଲିଛି। ଟିକେ ଫ୍ରି ହେଲେ ଯାଇ ଟିଫିନ୍ ବି କରିବୁ। ତ ଏବେ ଫାଷ୍ଟ ଯିବା କାଢ଼ିବା। ଗାଇସ୍, ସବୁ କଢ଼ା ହେଇଛି ଦେଖନ୍ତୁ, ଟୋଟାଲ ଆଉ କିଛି ନାହିଁ। ସବୁ ବଟଲ ଫଟଲ କଢ଼ା ହେଇକି ପୁରା ଫ୍ରିଜ୍ ଖାଲି ହେଇଯାଇଛି। ଏବେ ଆସିବ ଉପେନ୍ଦ୍ର ସାର୍ ଆଉ ତାପରେ ଟୋଟାଲ ହେବ କାଉଣ୍ଟିଂ। ମୋତେ ଲାଗୁଛି ଆଜି କାଉଣ୍ଟିଂରେ ବୋଧେ 1000-1200 ଖଣ୍ଡେ ଭାଉଚର ପଡ଼ିବ ଆମ ନାଁରେ। ସର୍ଟେଜ୍ ଭଳିଆ ବହୁତ ଲାଗୁଛି। ସବୁ ଓକେ ସାର୍, आ जाओ, रेडी हो गया। ଦାଦା, ଟିଫିନ୍ ରେଡ଼ି ହେଲେ ଖାଇଦେଇ ଆସିବୁ, ଜଲ୍ଦି ଯା। ସେମିତି କାଇଁ ଯାଉନୁ, ଖାଇକି ଆସିବୁ ତୁ। ସକାଳୁ ମୁଣ୍ଡଟା ଖରାପ କରିଦେଲୁ ମୋର, ଯା। ସାର୍ ଆମର ବୁକ୍ ଲେଖି ରେଡ଼ି କରୁଛନ୍ତି, ଖାଲି କାଉଣ୍ଟିଂ ହେବ। ସାର୍, ଟିଫିନ୍ କରେ, ଟିଫିନ୍ କରେ।
तू नहीं पिलाना?
चाय।
तू नहीं पिलाना?
कॉफ़ी पिलाता हूँ आज। कुछ शॉर्ट नहीं आए तो कॉफ़ी पिलाता हूँ, लेकिन शॉर्ट आए तो आप कॉफ़ी पिलाना। कितना लिखे?
उतना ही।
5 5 10, 10 20, 10 30, 3 33, 33, ରାଇଟ୍। ଡାଲମା ତ ଆମର ଦେଖୁଛା ସାର୍, ପୁଣି ଗୋଳିଆ ଗୋଳି କରିଦେବ। ଗଣା ଚାଲିଛି ଏବେ ଜୋରଦାର। ସକାଳୁ ସକାଳୁ ଗେଷ୍ଟ ପଳେଇଲାଣି, ଅଲିଭା ଡିଲ୍ କରୁଛି। ମ୍ୟାଗ୍ନମ୍ ଲିଖ ଦିଏ। ଗାଇସ୍, ସେପଟେ ସାରିକି ଆସିଲୁ ଡାଲମା ମୋର। ଏବେ ଏଠି ସବୁ କଢ଼ାଯିବ ଆଉ ଚାଲିବ ଏଇ ବାରର ଇନଭେଣ୍ଟ୍ରି। ଗୋଟେ ପଦ୍ମାସନ କରିବା ଆଉ ତାପରେ କଢ଼ାକଢ଼ି ଷ୍ଟାର୍ଟ କରିବା। ଆଉ ବସିକି ଚଲେଇଛୁ ଆମେ, ଆଉ ଠିଆ ହେଇକି ଅଣ୍ଟା ବିନ୍ଧିଲାଣି ଆମର। ବସିକି ସବୁ ଚାଲିଛି। ଆଉ ପୁରା କଢ଼ାକଢ଼ି ଶେଷ, କଢ଼ାକଢ଼ି ଶେଷ ହେଇଗଲା। ଏବେ ଆଇଲେ ଉପେନ୍ଦ୍ର ସାର୍। ତୁ ଖାଲି ମଜା ନାହିଁ ବୁଲିକି ତା ଭିତରେ ନା, ଖାଲି ଗୋଡ଼ ବାଜି ବିୟର ଫୋପାଡ଼େ, ମଜା ନାହିଁ। ଜୁସ୍ ଟିକେ ଟିକେ ପିଇ ନଉନୁ, ଉପରେ ଗାଡ଼ି ରଖିଛୁ। ସାର୍ ଆସିଲେଣି ଭାରି, ଏବେ ଗଣାଗଣି କରିଦେବା। ଗଣାଗଣି କରିସାରିଲା ପରେ ପୁଣି ଷ୍ଟୋରକୁ ଯିବାକୁ ଅଛି, ବହୁତ ସାରା କାମ। ମୋତେ ବି ଜୋର ନିଦ ଲାଗିଲାଣି ଆଜି। ସାର୍ ଘରେ ସେପଟେ ଇନଭେଣ୍ଟ୍ରି ଚାଲିଛି। କ'ଣ ସାର୍, ଚାଲିଛି କାମ? ହଁ, ଚାଲୁ ସଂସ୍ଥା ଚାଲୁ। ଏବେ ପଳେଇ ଆସିଛି ଷ୍ଟୋରକୁ। ତାପରେ ଗାର୍ଡେନ୍ ଲିକର ଫାଷ୍ଟ କାଉଣ୍ଟିଂ ହେବ, ତାପରେ ବିୟର ଫିୟର କାର୍ଟୁନ୍ ସବୁ କାଉଣ୍ଟିଂ ହେବ। ଏବେ ଆସିବାର ଅଛି, ନେକ୍ସଟ ୱିକ୍ରେ ଆସିବାର ଅଛି 500 କାର୍ଟୁନ୍ ବିୟର ନୂଆ ବର୍ଷ ପାଇଁ। ଇନଭେଣ୍ଟ୍ରି କରି କରି ମଣିଷ ପୁରା ଇରିଟେଟ୍ ହେଇଗଲାଣି। ସବୁବେଳେ ସେ ଗୋଟାଏ କାମ, ତାକୁ କାଢ଼, ତାକୁ ଗଣ, ତାକୁ କାଉଣ୍ଟ କର, ହିସାବ କର। ମୋତେ ଟେନସନ୍ ଲାଗିଲା, ଅବାଗିଆ ଲାଗିଲା। ତୁମେ ଯାଇ ଅଙ୍ଗୁର ଦୁଇ ଚାରିଟା ଆଣି ଖାଉଛି। ଅଙ୍ଗୁର ଖାଇସାରିବା। ସାର୍ ଏଠି ବସି ଫୋନ୍ରେ କଥା ହୁଅନ୍ତି। ସାର୍ ଟିକେ କଥା ହେଇସାରିଲା ପରେ ଏଇଠି ସବୁ କାଉଣ୍ଟିଂ ହେବ। ଏସବୁ ବି ସଜାବାକୁ ପଡ଼ିବ, ସଜାସଜି କରିବାକୁ ପଡ଼ିବ।
ମାନେ 3-4 ଦିନ ଭିତରେ ଲିକର ଆସିବ 500 କାର୍ଟୁନ୍ ନୂଆ ବର୍ଷ ପାଇଁ। ଠିକ୍ ଅଛି, ଏବେ ଯିବା ହିସାବ ପତ୍ର କରିବା, ତାପରେ ବି ଆହୁରି ବହୁତ କାମ ରହିଲାଣି। ଏବେ ଖୋଲିବା ଗୋଟେ କାର୍ଟୁନ୍ ସରିଯାଇଛି ର୍ୟାକ୍ରୁ, ଖୋଲି ଯାଇଛି। କାର୍ଟୁନ୍ଟା ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ର୍ୟାକ୍ରୁ ସରିଗଲାଣି, ଲଗେଇବାକୁ ପଡ଼ିବ। ଯେଉଁ ଯେଉଁ ସବୁ ର୍ୟାକ୍ରୁ ସରିଯାଇଛି ତାକୁ ସବୁ ଖଞ୍ଜିବାକୁ ପଡ଼ିବ ଗୋଟି ଗୋଟିକି, କାହିଁକିନା ରନିଂ ସମୟରେ ଆଉ କାର୍ଟୁନ୍ ଖୋଲିକି ବାହାର କରିକି ତ ନେଇ ହେବ ନା। ଏବେ ଖଞ୍ଜିଦେଲା ପରେ ଆସିଲ, ଧଇଲ, ଚାଲିଲ। 660 90 ml गया सुला रेड वाइन Chivas Regal कितना 60 गालिस्कर 60, 120 गया। ଦେଖନ୍ତୁ
गोल्ड लूज रे।
ଏତେ ସାରା ସବୁ।
रे गोल्ड लूज।
ଗୋଲ୍ଡ 330। ଏତେ ସବୁ କାଢ଼ିକି ଗଣାଗଣି ଶେଷ।
ఫోన్ చేసి రమ్మని చెప్పి।
ଏଇଠି ଅଳ୍ପ ଇଏ ସବୁ ତ ଆଗରୁ ଫୁଲ୍ ବୋଟଲ ଗଣା ହେଇଯାଇଛି। ଏସବୁ ଟ୍ରେ ଭିତରେ ପଶିବ, ତାପରେ ଏଗୁଡ଼ା ସବୁ ଗଣିବା, ସବୁ ଏ ସବୁ ଗଣାଯିବ। ଆରେ ତମ ଇନଭେଣ୍ଟରି ତମେ କର, ତମେ ଏଠି କାହିଁ ଡିଷ୍ଟର୍ବ କରୁଛ ଆସି? ସାର୍ ଗୟା, ସାର୍ ଗୟା ବୋଲେ ତ बैठ के ମୋବାଇଲ ବୁଢ଼ା ପଳେଇଲେ ବସି ଖାଲି ମୋବାଇଲ ଚଲେଇବା, ଆଉ କିଛି ନାହିଁ। ଇନଭେଣ୍ଟରି ଫିନଭେଣ୍ଟରି ସରିଲା। ତାପରେ ମୁଁ ଏବେ ଆସିଲି ସାଙ୍ଗେ ସାଙ୍ଗେ, ମୁଁ ଆସିଲି ଦେଖିବାକୁ ଫ୍ରିଜ୍ ଚାଲିଛି କି ଚାଲିନି। ଫ୍ରିଜ୍ ଅନ୍ ଅଛି। ଭୋକ କରୁଥିଲା, ଖାଇଥାନ୍ତେ, ହେଲେ MD sir ଅଛନ୍ତି, ଆଗରୁ ଖାଇ ହେବ ନା ଖରାପ ହେବ। ଏ ଦୁଇଟା ଜିନିଷ ଅଛି, ଆକୁ ନେଇ ଦେଇଦେବା ସଫା କରିବାକୁ, ତାପରେ ଖାଇବା, ଦେଖିବା କ'ଣ ହେଉଛି ଆଉ। अरे भैया, ओ जी, ऑर्डर आप लेके जाओ, इधर काउंटर में पहुंचा दो करना। चिल नॉर्मल ଦିଅ ପାଣି ବୋଟଲ ଭାଇଙ୍କୁ। ଗାଇସ୍, ଏବେ ଚାଲିଛି ବିଜନେସ୍। ଆଜି ଗେଷ୍ଟ ପଳେଇ ଆସନ୍ତି, ଖରାପ ହେବ। ଆଉ ଏବେ ଖାଇବା ଯିବା, ବୋଲ ବି ଆସିଲାଣି ଭାରି, ଖାଇକି ତାପରେ ଯିବା ରୁମ୍। ଗାଇସ୍, ଖାଇବା ଶେଷ, ଇନଭେଣ୍ଟରି ଶେଷ, ଏବେ ଚାଲିଲୁ ଆମେ ଚୌଦ୍ୱାର ଗେଟ୍ ଦେଇ ରୁମ୍କୁ। ମୋ ଆଗରେ ଦୟାଳ ଭାଇ ବି ଚାଲିଛନ୍ତି। ଦୟାଳ ଭାଇ, ରୁମ୍କୁ जा रहे हो? ଆମ MDଙ୍କ ଗାଡ଼ି ଲାଗିଛି ଏଠି। ରୁମ୍କୁ जा रहे हो? ठीक है, ठीक है, आ जाओ, आ जाओ, जाएंगे, आ जाओ। मैं जा रहा हूँ, बाय, मिलते। ପଛରୁ କାହିଁ ରାଜୁ ଭାଇ ଡାକିଲେ? କ'ଣ ହେଲା, କାହିଁ ଡାକିଲେ? ମୁଁ ଯାଉଥିଲି, ପଛରୁ ଡାକି ରଖିଲେ, କ'ଣ ଦବାର ଅଛି? ଆଚ୍ଛା, ଭଲ କି ଦେଖିବ ଲୋକକୁ ହେଲା। ସକାଳୁ ଡ୍ୟୁଟି ଯାଇଥିଲା, ଖାଲି ବୁଲି ବୁଲିକି ପଳେଇ ଯାଏ ଗୋଟେ କାଗଜ ପେନ୍ ଧରିକି। ରୁମ୍କୁ ଆଜି ବସିବନି, ରୁମ୍ ଆଗରେ ଷଣ୍ଢ। ଯାଉ, ଫାଇନାଲି ପଳେଇଲା ଷଣ୍ଢ। ଆଉ ଏବେ ଯିବା ରୁମ୍କୁ ଶୋଇବା, ପୁଣି ସନ୍ଧ୍ୟାବେଳେ ଡ୍ୟୁଟି ଗଲେ ଦେଖାହେବା।
2 hours later.
Good evening guys, ଏବେ ଡାଲମାର ମୋର ଫେରିଲୁ ରୁମ୍ରୁ, କାହିଁକିନା ବହୁତ ସାରା କାମ କରି ଯାଇଥିଲୁ ତ, ଏବେ ଥକିକି ଶୋଇପଡ଼ିଥିଲୁ। ଏବେ ଫେରିଲୁ, କିନ୍ତୁ ହୋଟେଲ ପଡ଼ିଛି ପୁରା ଖାଲି, କେହି ନାହାନ୍ତି। ତ ସଙ୍ଗୀତ ଉପରେ ରିସର୍ଚ୍ଚ କରୁଥିଲୁ, ତମେ ଆସି ଡିଷ୍ଟର୍ବ କାହିଁ କଲ? କ'ଣ ଡିଷ୍ଟର୍ବ? ତମ ମୁହଁଟା ଠିକ୍ ସେ ଦେଖାଯାଉନି, ଲାଇଟ୍ଟାକୁ ଜଳେଇ ଦିଅ। ହଁ, ରାକା। ଗାଇସ୍, 3-4 ଦିନ ପରେ ଗୋଟେ ଅର୍ଡ଼ର ଆସିଛି, ଚଟପଟା ଅରେଞ୍ଜ ବନେଇବା। ଆଉ କିଛି କାମ ନଥିଲା, ଠିଆ ହେଇଥିଲୁ, ଏବେ ଅର୍ଡ଼ର ଆସିଲା, ବନେଇବା ଚାଲନ୍ତୁ।
ଦେଖନ୍ତୁ, ଭାଇ ଆମର ଆଜି ଡଟ୍ ବିୟର ଲେଖୁଛନ୍ତି।
ବେପାର ନାହିଁ, କ'ଣ କରିବ? ମୁଁ ସେପଟେ ଥିଲି, ବବୁଲ ଭାଇ ଖାଇକି ଆସିଲା, ତାପରେ ମୁଁ ଆସିଲି, ଆସିକି ଏଠି ହିସାବଟା ଲେଖିବା।
କ'ଣ ଲେଖୁଛ ଭାଇ ଏଠି?
ଏ ଡଟ୍ ବିୟର ହିସାବଟା ଲେଖୁଛି।
ଆଚ୍ଛା।
ବେପାର ହଉନି ପୁରା। ରବିବାର ଆଜି ଗାଇସ୍, ପୁରା ଖାଲି ପଡ଼ିଛି। ଆଉ ଆମେ ଖାଲି ଷ୍ଟାଫ୍ ଖାଲି ଖାଉଛୁ, ଆଉଛୁ, ଯାଉଛୁ, ଆଉ ଛଡ଼ା କିଛି କାମ ନାହିଁ। ପୁରା ଖାଲି ଦୁଇ ଚାରିଟା ଟେବୁଲ ଚାଲିଛି। ସମୟ ଭାରି ଖରାପ ଚାଲିଛି ଆମର। ଛୋଟୁ, ଏଠି ଦେଖ, ଅନ୍ଧାରେ କେମିତି ଫିଲ୍ ହେଉଛି?
ଓ ମାଇ ଗଡ୍, ଯେମିତି ଭୂତ କୋଠରୀ ଯେମିତି ରହିଲା ଭଳି ଲାଗୁଛି।
ଭୂତ କୋଠରୀ। ଏବେ ଟିକେ କିଚେନକୁ ଯିବା, ଦେଖିବା କିଚେନରେ କ'ଣ ଚାଲିଛି। ବାପରେ, ଶୋଇବ ସାର୍ କ'ଣ ଗୋଟେ ଚଲେଇନ୍ତି। ଆଉ ଶୋଇବ ସାର୍, ଆଇଟମ୍ କ'ଣ? ତନ୍ଦୁରୀ ଚିକେନ ଲେଗ କବାବ। ଆଚ୍ଛା, ଇଏ କ'ଣ? ଇଏ ବା କଣ୍ଟିନେଣ୍ଟାଲ ସେଫ୍, ଏଠି କ'ଣ କରୁଛି?
ଏରେ ତୁ ଚାଇନିଜରେ କଣ୍ଟିନେଣ୍ଟାଲ ତ କାମ। ଆଚ୍ଛା, ସେ କବାବ ୱାଓ। ଏ କେତେ ସମୟ ଲାଗିବ?
10 से 15 मिनट लगता है भाई।
15 ମିନିଟ୍ ଲାଗିବ। ଏବେ ଲାଗିବ। ହଁ, ଚାଲ। ତନ୍ଦୁରୀ ବାଟି ପୁରା ଗରମ ଅଛି, କୋଇଲା ବାଟି ଲାଗିଲା। ଆଉ ଲାଗିଗଲା। ଆଉ କେତେ ସମୟ ଲାଗିବ? 15 ମିନିଟ୍ ପରେ ଆସିବା, ରେଡ଼ି ହେଇଥିବ, କାଢ଼ିଲା ପରେ ଦେଖିବା। ଗାଇସ୍, ଏଟା ଗାର୍ନିସିଂ ପାଇଁ ରେଡ଼ି ହେଇଯାଇଛି। ଏଟା ଗାର୍ନିସିଂ ତ ପୁଦିନା ଚଟନି, ଗୋଟେ କର୍ନ କମ୍ପ୍ଲିମେଣ୍ଟାରୀ ଆଉ ତନ୍ଦୁରୀ ସାଲାଡ଼। ଡାଲମା ଏପଟେ ଗୋଟେ କ'ଣ ଚଲେଇଛି। କ'ଣ ଆଇଟମ୍ କ'ଣ ସାରେ? ଅଣ୍ଡା ଭୁର୍ଜି ରେଡ଼ି। ଆଉ କ'ଣ ପୁରା ଗରମ ଗରମ ଅଣ୍ଡା। ଆସିମ ଭାଇ, ଏ ସବୁ କ'ଣ ରୁମାଲି ରୋଟି ମରା ହବ? ଆଚ୍ଛା, ଏବେ ଆସିମ ଭାଇ ରୁମାଲି ବନେଇବ, ସେଇଟା ବି ଦେଖିବା। ଗାଇସ୍, ଲେଗ ରେଡ଼ି ହେଇଛି ଏବେ ପୁରା, ଦେଖିବା ତନ୍ଦୁରୀ ଚିକେନ ଭଳିଆ। ଏଇଟା ଫଏଲ୍ ଲଗେଇ ଯାଉଛି, ଫଏଲ୍ଟା ଲୋକ ତମେ ଧରିକିରି ଖାଇବେ ଏକାଥରେ ପେଟ ଫୁଲ। ମୁଁ ତ ଏକାଥରେ ଖାଇଦେବି, ଖାଲି ହାଡ଼ ରହିବ। ଅଲି ଭାଇ ରାଗିଲା।
କାହିଁକି? କାହିଁକି ମରିଯିବି।
ଆଉ ଛାଡ଼ ଭାଇ, ରାଗନି ଭାଇ, ଭାଇ ରାଗନି ଭାଇ, ରାଗନି। ରାଗିଲେ କିଛି କ'ଣ କରିବ କହୁନ?
ଅଲି ଭାଇ।
ରାଗିଲେ କ'ଣ କରିବ?
ଅଲି ଭାଇ।
ଅଲି ଭାଇ ରାଗୁଛି। ତମେ ଦି ଜଣ ଛାଡ଼ିକିରି କୁଆଡ଼େ ପଳେଇଥିଲ, ଇଏ କରିଥିଲ। ମୁଁ ଛାଡ଼ି ଟିକେ କିଚେନକୁ ପଳେଇଥିଲା, ଏବେ ଆସିଲି। ଡାଲମା ଟିକେ ୱାସରୁମ୍ ପଳେଇଥିଲା, ସେଥିପାଇଁ ଅଲି ଭାଇ ଟିକେ ରାଗି ଯାଇଛି। ସେଠୁ ତମ ପସନ୍ଦରେ ଗୀତ ବାଜୁଛି, କ'ଣ ଗୋଟେ ପରଫର୍ମାନ୍ସ ଦଉନ। ଓ ଅଣ୍ଟା ବା କ'ଣ? ଅଲ୍ଲୁ ଅର୍ଜୁନ ବିଗ୍ ଫ୍ୟାନ୍ ନା, ପିଇ ଯାଉଛୁ ପୁରା ମୁଭିକି। ଆଉ ପୁଷ୍ପା 2 ଆସିଲାଣି, 1ରେ ପଶି ଯାଉଛୁ।
ତାକେ ଦେଲେ।
ଚାଲ। କାଇଁ ଏତେ ଜୋରେ କାଇଁ ହସିଲୁ ରେ?
ସାହୁ ଭାଇ ଏଇଠି ଆମର କ'ଣ ଖାଇବା ଲାଗି।
ମୋବାଇଲ ଧରି ଚଲେଇଛି।
ଆରେ ଦୀପ ଭାଇ, କିସ ଗୋଟେ ନୁଚେଇଦେଲ ତମ ପଛ ଗୋଟେ?
କିଛି ନାହିଁ।
ନା, କିସ ଗୋଟେ ନୁଚେଇଛ? ଦେଖ ଦେଖ ଦେଖ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ନେଇଯାଇଛ?
Vanilla ice cream.
ଆଚ୍ଛା, ହଉ ଆଉ।
ଟିକେ ଚକୋଲେଟ୍ ସସ୍ ପକେଇବା।
ଆଚ୍ଛା।
ବୁଝିପାରୁଛୁ? ଏଠି ଚକୋଲେଟ୍ ସସ୍ ପକେଇକି ତାପରେ ଖିଆ ହବ।
ହଁ। ହା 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 ହା।
This is my favorite ice cream. This is my favorite ice cream. Vanilla with chocolate sauce.
ବାଡ଼େଇ ଦିଅ ଆଉ।
ନା, ତୁ ବି ଖାଇବୁ ଟିକେ ତୁ।
ନା, ମୁଁ ଖାଇବିନି, ଡାଏଟ୍ କରୁଛି।
କଣ କରୁଛୁ?
ଡାଏଟ୍ କରୁଛି, ଖାଇବିନି।
ଡାଏଟ୍ କରୁଛୁ, ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ପେଟରେ ପାଣି ହେଇଯିବ। ଭୋକ କଲା ଜୋର ଗାଇସ୍, ଯାଇକି ଦୁଇଟା ଆଣିକି ଆସିଲି, ଗୋଟେ ଭାନିଲା ଆଇସ୍କ୍ରିମ୍, 2 ପିସ୍ କେକ୍ ଖାଇଦେବା। ତାପରେ କ୍ଲୋଜ୍ ହେଲାଣି, ବାର କ୍ଲୋଜ୍ କରିକି ତାପରେ ଯିବା ରୁମ୍କୁ। ଆଜି ଏତିକିରେ ଶେଷ, ଆଉ କିଛି ନାହିଁ। ଗାଇସ୍, ଟାଇମ୍ ହେଲାଣି 11:30 ଆଉ ଅର୍ଡ଼ର ବି ସବୁ ଫାଇନାଲ୍ ହେଇଯାଇଛି। ଏଇଟା ଥିଲା ଲାଷ୍ଟ ଅର୍ଡ଼ର। ଏ ଲାଷ୍ଟ ଅର୍ଡ଼ର ଦେଇଦେବା, ତାପରେ କରିଦେବା ବାର କ୍ଲୋଜ୍। ଆଜି ବି ଏତେ ଖାସ୍ ବିଜନେସ୍ ହେଲାନି। ଆଉ ଟାଇମ୍ ହେଲା, ଡାଲମାକୁ ସେପଟକୁ ପଳେଇଛି, ସେପଟୁ ସେ ବାର କ୍ଲୋଜ୍ କରିବ। ମୁଁ ଏବେ ବାର କ୍ଲୋଜ୍ କରିଦେବା, ତାପରେ ଯିବା ରୁମ୍। ବାର କ୍ଲୋଜ୍। ଡାଲମା ସାର୍ ଫାଇନାଲ୍ ଟେଷ୍ଟ ନେଉଛନ୍ତି। ସାର୍, ଆଉ କିଛି ଅଛି କି? ସାର୍, ଆଉ କିଛି ଅଛି ନା, ଆଉ କିଛି କହିବେ କି?
ହଁ, ବଡ଼ ଭାଇ ଦୁଇଟା। ବଡ଼ ଭାଇ ଦୁଇଟା।
ନାଇଁ, ମନରୁ କ'ଣ ବାହାରୁଛି, କ'ଣ କହିବେ?